ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ପରଲୋକ। ଆଜି ଅପରାହ୍ନ 4ଟା 15 ମିନିଟ୍ରେ ପରଲୋକ ହୋଇଛି ତାଙ୍କର। କଟକ ଏସ୍ସିବି କୋଭିଡ୍ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। କରୋନାରେ ଆକ୍ରାନ୍ତ ହୋଇ 20 ଦିନ ତଳେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ସେ। ବିଶିଷ୍ଟ ସମାଜସେବୀ ଡି ପ୍ରକାଶ ରାଓଙ୍କ ମୃତ୍ୟୁ ନେଇ ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା ସୂଚନା ଦେଇଛନ୍ତି। କଟକ ବକ୍ସିବଜାରରେ ଚା ଦୋକାନ କରିବା ସହ ବସ୍ତି ବାସିନ୍ଦାଙ୍କ ପିଲାଙ୍କୁ ପାଠ ପଢ଼ାଉଥିଲେ ଡି ପ୍ରକାଶ ରାଓ। ଏହାପରେ ନିଜ ଉଦ୍ୟମରେ ସ୍କୁଲଟିଏ କରିବା ସହ ନିଜ ରୋଜଗାର ଟଙ୍କା ଖର୍ଚ୍ଚ କରି ପିଲାଙ୍କର ଯତ୍ନ ଏବଂ ପଢ଼ା ଖର୍ଚ୍ଚ ବହନ କରୁଥିଲେ। ଏଥିପାଇଁ ପ୍ରକାଶଙ୍କୁ ରାଷ୍ଟ୍ରପତି ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଗୋ। କିରଣ, ଏକ ଦୁଃଖଦ ଖବର ନିହାତି ଭାବରେ, ଡି ପ୍ରକାଶ ରାଓଙ୍କ ପରଲୋକ ହୋଇଛି ଏବଂ କରୋନାରେ ଆକ୍ରାନ୍ତ ହୋଇ ତାଙ୍କର ଏଭଳି ମୃତ୍ୟୁ ହୋଇଛି। କିରଣ, ଶୁଣିପାରୁଛନ୍ତି? ବୋଧହୁଏ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତେବେ ଯାହା ବର୍ତ୍ତମାନ ସମୟରେ ଏକ ଦୁଃଖଦ ଖବର ଆସି ପହଞ୍ଚୁଛି ଯେ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ପରଲୋକ ହୋଇଛି। ଆଜି ଅପରାହ୍ନ 4ଟା 15 ମିନିଟ୍ରେ ପରଲୋକ ହୋଇଛି ତାଙ୍କର। କଟକ ଏସ୍ସିବି କୋଭିଡ୍ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। କରୋନାରେ ଆକ୍ରାନ୍ତ ହୋଇ 20 ଦିନ ତଳେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ସେ। ବିଶିଷ୍ଟ ସମାଜସେବୀ ଡି ପ୍ରକାଶ ରାଓଙ୍କ ମୃତ୍ୟୁକୁ ନେଇ ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା ଏହି ସୂଚନା ଦେଇଛନ୍ତି। କଟକ ବକ୍ସି ବଜାରରେ ଚା ଦୋକାନ କରିବା ସହ ବସ୍ତି ବାସିନ୍ଦାଙ୍କ ପିଲାଙ୍କୁ ପାଠ ପଢ଼ାଉଥିଲେ ଡି ପ୍ରକାଶ ରାଓ। ଏହାପରେ ନିଜ ଉଦ୍ୟମରେ ସ୍କୁଲଟିଏ କରିବା ସହ ନିଜ ରୋଜଗାର ଟଙ୍କା ଖର୍ଚ୍ଚ କରି ପିଲାଙ୍କର ଯତ୍ନ ଓ ପାଠପଢ଼ା ବହନ କରୁଥିଲେ। ଏଥିପାଇଁ ପ୍ରକାଶଙ୍କୁ ରାଷ୍ଟ୍ରପତି ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ଡି ପ୍ରକାଶ ରାଓଙ୍କର ଭେଟ ହୋଇଥିଲା ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରକାଶଙ୍କୁ ପ୍ରଦୀପ ସହିତ ତୁଳନା କରିଥିଲେ। ଯେଉଁଭଳି ଭାବରେ ବସ୍ତି ପିଲାଙ୍କ ପାଇଁ, ଗରିବ ପିଲାଙ୍କ ପାଇଁ ଆର୍ଥିକ ସହାୟତା ସେ ଦେଉଥିଲେ, ଚା ବିକ୍ରି କରି ସେ କିଭଳି ଭାବରେ ପିଲାଙ୍କୁ ପାଠ ପଢ଼ାଉଥିଲେ, ସେମାନଙ୍କର ମନସ୍କାମନା ପୂରଣ କରୁଥିଲେ, ତାହା ଅନ୍ୟମାନଙ୍କ ପାଇଁ ଗୋଟିଏ ଉଦାହରଣ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ ଏବଂ ପ୍ରକାଶଙ୍କୁ ପ୍ରଦୀପ ସହିତ ତୁଳନା କରିଥିଲେ। ଡି ପ୍ରକାଶ ରାଓ, ଆପଣ ଭିଜୁଆଲ ଦେଖିପାରୁଛନ୍ତି, ରକ୍ତଦାନ କରୁଥିଲେ, ବାରମ୍ବାର କରୁଥିଲେ ଏବଂ ଯାହା ସୂଚନା 200ରୁ ଅଧିକ ଥର ସେ ରକ୍ତଦାନ କରିଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ଗୋଟିଏ ପ୍ରେରଣା ଏବଂ ଉଦାହରଣ ନିଶ୍ଚିତ ଭାବରେ। 60 ବର୍ଷରୁ ଅଧିକ ବର୍ଷ ହୋଇଥିବା ସତ୍ତ୍ୱେ ମଧ୍ୟ ସେ ରକ୍ତଦାନ କରୁଥିଲେ। ଯେତେବେଳେ ତାଙ୍କୁ କୁହାଯାଉଥିଲା ଏ ବୟସରେ ଆପଣ କିଭଳି ରକ୍ତଦାନ କରୁଛନ୍ତି, ନା ଏ ବୟସରେ ବି ମୁଁ ସେତିକି ଖୁସି ଅଛି ରକ୍ତଦାନ କରି, ମୋର ରକ୍ତଦାନକୁ ଦେଖି ଅନ୍ୟମାନେ ଉତ୍ସର୍ଗୀକୃତ ହେବେ, କିଭଳି ଭାବରେ ଅନ୍ୟମାନଙ୍କ ପାଇଁ ରକ୍ତଦାନ କରିବେ, ଯାହାକି ସବୁଠାରୁ ମହତ ଦାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଏକ ଦୁଃଖଦ ଖବର ନିଶ୍ଚିତ ଭାବରେ, ସମାଜସେବୀ ପରୋପକାରୀ ଲୋକ ଆମେ କହିପାରିବା, ଯିଏକି ଆଉ ଆମ ଗହଣରେ ନାହାନ୍ତି, ଡି ପ୍ରକାଶ ରାଓ, ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କର କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁ ହୋଇଛି। କ'ଣ କହିବେ?
ଏହା ଏକ ଦୁଃଖଦ ବାର୍ତ୍ତା। ଆପଣ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କୁ ଆସି କଟକରେ ସାକ୍ଷାତ କରିଥିଲେ ଏବଂ ବିଶେଷ କରି ତାଙ୍କ ମନ କି ବାତ, ଯୋଉ ମନର କଥା, ପ୍ରତି ମାନେ ମାସର ଅନ୍ତରେ ସେ ପ୍ରଧାନମନ୍ତ୍ରୀ ବାର୍ତ୍ତା ଦିଅନ୍ତି, ସେଥିରେ ମଧ୍ୟ ଡି ପ୍ରକାଶ ରାଓଙ୍କର ସମ୍ପର୍କରେ କହିଥିଲେ, ସମଗ୍ର ବିଶ୍ୱବାସୀ ଜାଣନ୍ତି। ଜଣେ ଚା ଦୋକାନୀ ଅର୍ଥ ସେ ଚା ଦୋକାନ ଅର୍ଥରେ ସମାଜ ସେବା କରିବା, ଡାକ୍ତରଖାନାକୁ ଯାଇକି ରୋଗୀ ଚିକିତ୍ସା କରିବା, ବୋଧେ 471 ଥର ରକ୍ତଦାନ କରିବା ଏବଂ ବିଶେଷ କରି ଗୋଟେ ଯେତିକି ଆୟ କରୁଥିଲେ ତାର ଅଧାରେ ଗୋଟେ ଗରିବ ଅନାଥ ପିଲାମାନଙ୍କୁ ନେଇକି ଶିକ୍ଷାଦାନ ଦେବା ଏବଂ ସେ ଏକ ମହାନ ପରିବାରର ଦାୟ ଥିଲେ। ଉତ୍କଳ ଗୌରବ ମଧୁବାବୁଙ୍କର ଯିଏ ଉତ୍କଳ ଟ୍ୟାନେରୀର ଯିଏ ଥିଲେ ପରିଚାଳକ, ତାଙ୍କର ଇଏ ନାତି। ତେଣୁ ଏକ ସମାଜ ସେବା ହେଲା ଏକ ପାରିବାରିକ ଜୀବନ, ପାରିବାର ଭିତ୍ତିଭୂମି। ସେଥିରେ ଏକ ମହାର୍ଘ ଇତିହାସ ଆବଦ୍ଧ ହେଇଥିବା ଏକ ପରିବାର ଏବଂ ଜଣେ ଅହଙ୍କାର ବିବର୍ଜିତ ବ୍ୟକ୍ତିତ୍ୱ, ସମର୍ପିତ ବ୍ୟକ୍ତିସତ୍ତା, ତାଙ୍କର ଆକସ୍ମିକ ବିୟୋଗ ଏବଂ କରୋନାକ୍ରାନ୍ତ ହୋଇକି ବିୟୋଗ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଏକ ଦୁଃଖଦ ବାର୍ତ୍ତା। ସମଗ୍ର ବିଶ୍ୱର ସାମାଜିକ ସେବା କ୍ଷେତ୍ରରେ ପ୍ରକାଶ ରାଓଙ୍କର ଭୂମିକା ଏବଂ ତାଙ୍କର ସମର୍ପଣ ଭାବ ଏକ ଉଜ୍ଜଳ ଇତିହାସ, ଏକ ସ୍ୱର୍ଣ୍ଣାଭ ଇତିହାସ ପୃଷ୍ଠା ବିମଣ୍ଡିତ କରେ। ତେଣୁ ତାଙ୍କର ଅବର୍ତ୍ତମାନ ନିଶ୍ଚିତ ଭାବରେ ସମଗ୍ର ଦେଶବାସୀଙ୍କର ମାନବ ସଭ୍ୟତାର ସମର୍ପିତ ମାନବ ସେବା ଆଦର୍ଶରେ ବିଶ୍ୱାସ କରୁଥିବା ମଣିଷମାନଙ୍କ ପାଇଁ ଏକ ଦୁଃଖଦ ବାର୍ତ୍ତା।
ନିହାତି ଭାବରେ ଶ୍ରୀଯୁକ୍ତ ଶତପଥୀ, ଆମମାନଙ୍କୁ ତ ବ୍ୟଥିତ କରୁଛି ଏ ଖବର, କିନ୍ତୁ ଆପଣ ମଧ୍ୟ ଅନୁମାନ ଲଗାଇ ପାରୁଥିବେ ଯେ ଯେଉଁ ବସ୍ତି ବାସିନ୍ଦାଙ୍କ ପାଇଁ, ଯେଉଁ ବସ୍ତି ପିଲାଙ୍କ ପାଇଁ ସେ ଗୋଟେ ପ୍ରକାର ଭଗବାନ ସଦୃଶ ରହିଥିଲେ, ସେମାନଙ୍କ ପାଇଁ ଆଜିର ଦିନ କିଭଳି ଭାବରେ ରହିଥିବ ଏ ଖବର ଯେତେବେଳେ ସେମାନଙ୍କ ପାଖରେ ପହଞ୍ଚିଥିବ। ତେବେ ତାଙ୍କର କଥା ଯଦି ଆମେ କହିବା ଯେ ସେ 6 ବର୍ଷ ବୟସରୁ ତାଙ୍କର ବାପାଙ୍କର ମଧ୍ୟ ଚା ଦୋକାନ ରହିଥିଲା, ସେ ଚା ଦୋକାନରେ ସେ କାମ କରୁଥିଲେ, ଦରିଦ୍ରକୁ ଅତି ନିକଟରୁ ଦେଖିଥିଲେ ସେ, ଆଉ ସେଇ ଦାରିଦ୍ରତା ଯେମିତି ଅନ୍ୟ ପିଲାମାନେ ନ ଭୋଗିବେ ସେଥିପାଇଁ ସେ ବସ୍ତି ପିଲାଙ୍କ ପାଇଁ ଗୋଟେ ପ୍ରକାର ପ୍ରେରଣା ଦେଇଥିଲେ, ଭଗବାନ ସଦୃଶ ମଧ୍ୟ ଥିଲେ।
ଆପଣ ଜାଣିଛନ୍ତି, ମୁଁ କହୁଥିଲି ତାଙ୍କର ଯେତେବେଳେ ପରିଚାଳକ ଥିଲେ, ତାଙ୍କ ଉତ୍କଳ ଟ୍ୟାନେରୀର ପରିଚାଳକ ଥିଲେ, ଆପଣ ମଧ୍ୟ ଜାଣିଛନ୍ତି ସେତେବେଳେ ମଧ୍ୟ ଉତ୍କଳ ଟ୍ୟାନେରୀ ତାଙ୍କ ସହିତ ଥିଲେ ଲକ୍ଷ୍ମୀନାରାୟଣ ହେଉଛନ୍ତି ବିଜୁ ପଟ୍ଟନାୟକଙ୍କ ବାପା। ସେତେବେଳେ ତାଙ୍କ ଜେଜେବାପା ତାଙ୍କ ସହିତ ଶାନ୍ତି ହେଇକରି ପରିଚାଳନା କରୁଥିଲେ। ସମଗ୍ର ବିଶ୍ୱରେ ଓଡ଼ିଆ ଶିଳ୍ପ, ଯୋଉ ଓଡ଼ିଆର ଯୋଉ କାରୁକାର୍ଯ୍ୟକୁ ବିସ୍ତୃତ କରିଥିଲେ ତାଙ୍କ ଜେଜେବାପା, ସେଇଠୁ ତାଙ୍କ ଆଦର୍ଶ ଅନୁପ୍ରାଣିତ ହେଇଛନ୍ତି। ଏଠୁ ଅନୁମାନ କରନ୍ତୁ, ତାଙ୍କ ଜେଜେବାପା ଯିଏ ଥିଲେ ସ୍ୱାଧୀନତା ସଂଗ୍ରାମୀ ଏବଂ ଏକ ମହାନ ବ୍ୟକ୍ତିତ୍ୱ, ତାଙ୍କର ଇଏ ନାତିକୁ ଚା ଦୋକାନ ଦେଇକିରି ମାନେ ଏମାନେ ସମାଜ ସେବା କରନ୍ତି। ୟାଠୁ ବଳିକିରି ଏମିତି ଉଦାହରଣ ମଧ୍ୟ ବିଶ୍ୱରେ ନାହିଁ। ଯିଏ ଏଇଭଳି ମାନସିକତା ଆଧାରରେ ଗରିବ ପିଲାମାନଙ୍କର, ଆଜି ତ ସେମାନଙ୍କର ଖାଲି ସିଏ ନୁହଁ, ତାଙ୍କ ପୂର୍ବରୁ ଯୋଉମାନେ ମଣିଷ ହେଇଛନ୍ତି ଏଇ ଅନୁଷ୍ଠାନ ମାଧ୍ୟମରେ, ମଣିଷ ଗଢା କାରଖାନାରୁ ଯୋଉମାନେ ଆଜି ବିଶ୍ୱର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ, ସେମାନେ ଆଜି ହରେଇଲେ ତାଙ୍କର ଯୋଉମାନେ ତାଙ୍କ ପାଇଁ ଯୋଉମାନେ ଭଗବାନ, ସେମାନଙ୍କୁ ଭଗବାନଙ୍କୁ ହରେଇଲେ ସେମାନେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଥିଲେ, ଯିଏ ଦୁଃଖଦ ଖବରରେ ମଧ୍ୟ ଶୋକ ପ୍ରକାଶ କରିଛନ୍ତି ଯେ କିଭଳି ଭାବରେ ଡି ପ୍ରକାଶ ରାଓ ଏଭଳି ଜଣେ ବ୍ୟକ୍ତିତ୍ୱ ରହିଥିଲେ ଯିଏକି ସାଧାସିଧା ମଣିଷ, ସ୍ମିତହାସ୍ୟ ରହିଥିଲା, ତାଙ୍କ ମୁହଁରେ ସବୁବେଳେ ହସ ହସ ରହୁଥିଲା। ଅନେକ ସମ୍ମାନର ଅଧିକାରୀ ସତ୍ତ୍ୱେ ମଧ୍ୟ ଗ୍ରାସରୁଟ୍ ଲେବୁଲରୁ ଆସି ମଧ୍ୟ ସେ ଏଭଳି ଏକ ବ୍ୟକ୍ତିତ୍ୱ ରହିଥିଲେ ଯାହାକି ନିଜ ଆଚରଣ ଏବଂ ଉଚ୍ଚାରଣ ଅନ୍ୟକୁ ଯେ କଷ୍ଟ ନ ଦିଏ ସେଥିପ୍ରତି ସେ ସର୍ବଦା ଚେଷ୍ଟିତ ରହିଥିଲେ।